ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିଶକୁ। ସୋ ଫ୍ରେଣ୍ଡସ୍, ଯେଉଁ ବର୍ଡ଼ର ସାଉଣ୍ଡ ଆପଣମାନେ ଶୁଣିଲେ ସେଇଟା ଥିଲା ହଳଦୀ ବସନ୍ତ। ଆଣ୍ଡ ଯେମିତି ସମସ୍ତେ କୁହନ୍ତି କି most of the time in case ଯଦି ଆପଣ ହଳଦୀ ବସନ୍ତ ଦେଖୁଛନ୍ତି, ଦେନ୍ ସେଇଦିନ ଆପଣଙ୍କର ବହୁତ ଶୁଭ ହୁଏ। ତ ଆଜି ସତରେ ଆମର ଦିନ ବହୁତ ଶୁଭ, because ଯେମିତି ଆପଣ ଦେଖିପାରୁଛନ୍ତି ଆମର ଆଜି ଘର ପ୍ରତିଷ୍ଠା ହେଉଛି। ସୋ ମୁଁ ଘର ପ୍ରତିଷ୍ଠାର ଛୋଟ ଛୋଟ କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିଛି। I Hope ଆଜିର ଏଇ ଭ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ବହୁତ ଦିନରୁ ଅପେକ୍ଷା ଥିଲା ଏଇ ଦିନ ପାଇଁ ଆଣ୍ଡ ଆଟ୍ ଲାଷ୍ଟ ଆଜି ଏଇ ଡେ ବି ଆସିଗଲା।
ସେଇ କ୍ଷୀରିଟା ଆସିଲେ ଈଶାଣରେ ଦିଆହବ, ନୈବେଦ୍ୟ ହବ, ବାହାରେ ଗୋଟେ ପତ୍ର ଦିଆଯିବ।
ସେଇଟା ସିଏ ଜାଣିନଥିଲେ, ମୁହଁ ମାରି ଦେଇଥିଲେ। ଆମ ସେଠିକା ଲୋକ କହିଲେ ତମେ ଜାଣିନ, ନିଜେ କରିବେ ନହେଲେ ତାଙ୍କର ସେଇଆ କହିବାକୁ ବି ଆଜି ମୁଁ ନା ଜାଣି କହିଦିଏ, ସେ ପୁଣି ମୋ ଭରସାରେ ରହିଯିବେ ଯେ ସିଏ ବି
ନା, ନା, ମୁଁ ତ କରେଇଥିଲି କଥା। ନା, କ୍ଷୀରିଟା କର୍ମାରମ୍ଭ। ଓମ ଆରମ୍ଭାୟ ହାତଟା ଦେଖାନ୍ତୁ। ଶୁଭାୟ ଭବତୁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଆରମ୍ଭାୟ ଶୁଭାୟ ଭବତୁ। ଓମ୍।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିଶକୁ। ସୋ କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। So ignore my look because already ଆଜି ମର୍ଣ୍ଣିଂରେ ବହୁତ କାମ ହେଇସାରିଲା। ଆଟ୍ ଲାଷ୍ଟ ଆଜି ମୋଷ୍ଟ ଅୱେଟେଡ୍ ଡେ ଆଜି କମ୍ପ୍ଲିଟ୍ ହେଉଛି, because ଆଜି ଆମର ଘର ପ୍ରତିଷ୍ଠା ହେଉଛି and so I am really very very happy. So ବହୁତ ଡେଜ୍ରୁ ୱେଟ୍ ଥିଲା ଏଇ ଦିନର ଆଣ୍ଡ ଆଟ୍ ଲାଷ୍ଟ ଆଜି ସେଇଟା କମ୍ପ୍ଲିଟ୍ ହେଉଛି। ସୋ ବାସ୍ ଆପଣଙ୍କ ସହିତ ଅଫକୋର୍ସ ସେୟାର କରିବାର ଥିଲା, because already ଭୂମି ପୂଜା ମୁଁ ସେୟାର କରିଥିଲି ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ଆହୁରି କିଛି କିଛି ଛୋଟ ଛୋଟ କାମ ଅଲରେଡ଼ି ବାକି ଅଛି ଘରର, ବଟ୍ ଆଜି ଫେବୃଆରୀ 10 ଆଣ୍ଡ ଫେବୃଆରୀ 10 ତାରିଖ ପରେ ଆଉ ଘର ପ୍ରତିଷ୍ଠାର ଭଲ ଶୁଭ ଟାଇମ୍ ନାହିଁ। So this is the last day. Bus painting ୱେଣ୍ଟିଂ କରାହେଇଯାଇଛି ଭିତର ରୁମ୍ ଆଣ୍ଡ ବାସ୍ ଆଜି ଘର ପ୍ରତିଷ୍ଠା ହେଉଛି। Let me show you. Bus overall ଟିକେ ଶୋ ଦେଖେଇ ଦେଉଛି ଆପଣଙ୍କୁ। I Hope ଆଜିର ଏଇ ଛୋଟ video, most important, most special day of my life. Already Puja start ହେଇଗଲାଣି ଆଣ୍ଡ ଏବେ ହେଉଛି 1:10। ସୋ ବହୁତ ଲେଟ୍ ହେଲାଣି ଆଣ୍ଡ 4 to 5 hours ପାଖାପାଖି ଲାଗିଯିବ ପୂଜା କମ୍ପ୍ଲିଟ୍ ହଉ ହଉ, ବଟ୍ it's okay, ଗୋଟେ ଦିନ ହିଁ ତ ଆସେ ଘର ପ୍ରତିଷ୍ଠା। So let's continue. So friends, ଆଜିର ଭ୍ଲଗ୍ ତ ନୁହଁ, ଆଜିର ଏଇ ଛୋଟ ଭିଡ଼ିଓଟି ମୁଁ ଏବେଠୁ ହିଁ ଷ୍ଟାର୍ଟ କରୁଛି। I Hope ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଅଫକୋର୍ସ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ଅଫକୋର୍ସ ସବସ୍କ୍ରାଇବ୍ କରିବେ। ସୋ ମୁଁ ଏଇଠି ସୁଟ୍ କରୁଥିଲି, ଏଇଟା ହେଉଛି ଆମର କିଚେନ୍। ସୋ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କିଚେନ୍। ଏଇଠି ଉପରେ ବି ଟାଇଲ୍ସ ଲଗେଇବା ବାକି ଅଛି। ସୋ ବାସ୍ ସେମିତି ହିଁ ସବୁ ପଡ଼ିଛି। ପେଣ୍ଟିଂଟା ହେଇଛି, ବାହାର ପେଣ୍ଟିଂ ହେଇନି। ଅଛି ପୂଜା ରୁମ୍, ଟାଇଲ୍ସ ଲଗା ହେଇଛି ବଟ୍ ଫିନିସିଂ ଆହୁରି ବାକି ଅଛି।
ଆଣ୍ଡ ଫ୍ରେଣ୍ଡସ୍, ଲାଷ୍ଟ ଇୟର୍ ଭୂମି ପୂଜାରେ ବି ଗୁଡଲି ଆଣ୍ଟି ଆସିଥିଲେ ଆଣ୍ଡ ଏଥର ଘର ପ୍ରତିଷ୍ଠାରେ ବି ଗୁଡଲି ଆଣ୍ଟି ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ଜଜ୍ଞା ଆଣ୍ଟି ଆସିଥିଲେ, ମାନେ ମୋର ଫ୍ରେଣ୍ଡର ମମି। ଜଜ୍ଞାକୁ ଆପଣ ଅଲରେଡ଼ି ମୋ ଭ୍ଲଗ୍ରେ ଦେଖିଥିବେ, କୋଭିଡ଼ ଭ୍ୟାକ୍ସିନେସନ୍ ଭ୍ଲଗ୍ରେ।
ବାଥରୁମ୍ କାମ ଆହୁରି ବାକି ଅଛି କମ୍ପ୍ଲିଟଲି। ଆଣ୍ଟି ଟିକେ ହାଇ କହିଦିଅ। ବେଶ ବାହାରଟା ପେଣ୍ଟିଂ ହେଇ। ଏଇଟା ତୁଳସୀ ଗଛ ପୂଜା ହେଇଛି। ଏଇଟା ଅଛି କୂଅ, ଏଇଟା ବି ଆଜି ପୂଜା ହେଲା। ଯେ ଯାଏଁ ପୂଜା ହେବନି ସେ ଯାଏଁ ଆମେ ୟୁଜ୍ କରିପାରିବାନି। ଆଣ୍ଡ ଅଲମୋଷ୍ଟ ପାଣି ତ ଅଛି। ଓକେ, କାମ ଚାଲିଛି ପୂଜାର।
And friends, I hope କି ଏଇ ଭ୍ଲଗ୍ଟା ଆପଣଙ୍କୁ ବୋରିଂ ଲାଗିବନି, because ମୁଁ ସବୁରୁ ଛୋଟ ଛୋଟ କ୍ଲିପ୍ସ ଆଡ଼୍ କରିଛି, because ଏଇଟା ବହୁତ ସ୍ପେଶାଲ ଡେ ଆମ ପାଇଁ। ସୋ ମୁଁ କିଛି ବି ମିସ୍ କରିବାକୁ ଚାହିଁଲିନି। I thought କି ଏଇ ଭ୍ଲଗ୍ଟା ମେମୋରେବଲ୍ ରହିବ, ମୁଁ ଯେତେବେଳେ ଚାହିଁଲେ ବି ଦେଖିପାରିବି। ସୋ ସବୁରୁ ଛୋଟ ଛୋଟ କ୍ଲିପ୍ସ ମୁଁ ଆଡ଼୍ କରିକି ଏ ଭ୍ଲଗ୍ଟା ଆପଣଙ୍କ ପାଇଁ ଅପଲୋଡ଼ କରୁଛି, because this vlog is full of happiness, because ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଇଛି, ଆମ ଡ୍ରିମ୍ ହୋମ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେତେବେଳେ ଘର ପ୍ରତିଷ୍ଠା ହୁଏ ତ ସବୁଠୁ ଫାର୍ଷ୍ଟ କ୍ଷୀର ଉତରେଇକି ହିଁ ଯାହା ଆପଣ ବନେଇବେ ଚୁଲାରେ। ତ ଏଇଠି ମମି ଗ୍ୟାସ୍ ଜଳେଇକି ଫାର୍ଷ୍ଟ କ୍ଷୀର ଉତରେଇବ, ଦେନ୍ ଆଫ୍ଟର କ୍ଷୀରି ବନେଇବ। ଆଣ୍ଡ ଏଇଠି ଗୁଡଲି ଆଣ୍ଟି ଶଙ୍ଖ ଫୁଙ୍କୁଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ଯେତେବେଳେ ଏସବୁ ଚାଲୁଥିଲା ମୁଁ ଘରେ ପ୍ରେଜେଣ୍ଟ ନଥିଲି। ସୋ ଏସବୁ ଜଗିଆ ଆଣ୍ଟି ଆଉ ଗୁଡଲି ଆଣ୍ଟି ସୁଟ୍ କରିଛନ୍ତି ମୋ ପାଇଁ, because ସେମାନେ ଜାଣିଛନ୍ତି ମୁଁ ଭ୍ଲଗ୍ ଅପଲୋଡ଼ କରିବି and these are the most important things. ଯଦି ମିସ୍ ହେଇଯାଇଥାନ୍ତା, ଦେନ୍ ମୁଁ ଆଡ଼୍ କେଉଁଠୁ କରିଥାନ୍ତି? ଆଣ୍ଡ ଦେଖନ୍ତୁ, ଏଇଠି ବାବା ପୂଜା କରୁଛନ୍ତି, ମାନେ କୂଅର ପୂଜା ହେଲା, because କୂଅ ବି ପ୍ରତିଷ୍ଠା ହେଲା, ନୂଆ କୂଅ, ଆଣ୍ଡ ଆମର ତୁଳସୀ ଚଉରା ବି ପ୍ରତିଷ୍ଠା ହେଲା। ସୋ ବାସ୍, ସବୁରୁ ଛୋଟ ଛୋଟ କ୍ଲିପ୍ସ ଆଡ଼୍ କରୁଛି। I Hope ଆପଣମାନେ ଏନ୍ଜୟ କରୁଥିବେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ଫ୍ରେଣ୍ଡସ୍, ଜାଣିଲେ ଆପଣମାନଙ୍କୁ I don't know କ'ଣ ଫିଲ୍ ହେବ, ବଟ୍ ମୁଁ ତ ସକ୍ଡ ହେଇଯାଇଥିଲି, because ଘର ପୂଜା ପାଇଁ, ଯେଉଁ ଘର ପ୍ରତିଷ୍ଠାର ପୂଜାରେ ଲାଗିବା ପାଇଁ 10ଟା ନଡ଼ିଆ ଆସିଥିଲା। And you won't believe, friends, କି 10ଟା ଯାକ ନଡ଼ିଆ ପୂଜା ଟାଇମ୍ରେ ପଚା ବାହାରିଲା। ଆଣ୍ଡ ଆପଣମାନେ ଜାଣିଥିବେ କି କୌଣସି ବି ପୂଜା ଟାଇମ୍ରେ ଯଦି ନଡ଼ିଆ ପଚା ବାହାରୁଛି, ଦେନ୍ ସେଟାକୁ ଶୁଭ କୁହନ୍ତି, ବହୁତ ଶୁଭ ଥାଏ। ବଟ୍ 10ଟା ଯାକ ନଡ଼ିଆ ପଚା ବାହାରିବା ବି ଇମ୍ପସିବଲ୍ କଥା, because କେଉଁ ବି ଦୋକାନ ବାଲା 10ଟା ଯାକ ନଡ଼ିଆ ପଚା ଦବନି, ଜାଣି ଶୁଣିକି ବି ଦବନି। So what to do? Again ମୋତେ ଯିବାକୁ ପଡ଼ିଥିଲା। ଅଗେନ୍ ମୁଁ ଦୋକାନରୁ 10ଟା ନଡ଼ିଆ ନେଇକି ଆସିଥିଲି। ମମି ଡିସାଇଡ଼୍ କରିଥିଲା କି ସବୁ ଯାକ ଜିନିଷ ଯେମିତି ଆଭେଲେବଲ୍ ଥିବ, ମୋତେ କୁଆଡ଼େ ଯିବାକୁ ପଡ଼ିବନି। ବଟ୍ ସବୁବେଳେ ଏମିତି ହିଁ ହୁଏ କି ଯେତେ ବି ଆରେଞ୍ଜମେଣ୍ଟସ୍ କରିକି ରଖିଥାଅ, ଯେମିତି ହେଲେ ବି ଆପଣଙ୍କୁ ଯିବାକୁ ହିଁ ପଡ଼ିବ। କୌଣସି ଛୋଟରୁ ଛୋଟ ଜିନିଷ ଅନଆଭେଲେବଲ୍ ହିଁ ଥାଏ। ତ it was all right. ମୁଁ ସେଦିନ ବହୁତ ଯିବା ଆସିବା କରିଛି, ବହୁତ ସାରା ଛୋଟ ଛୋଟ କାମ ପଡ଼ିଯାଏ। ଆଣ୍ଡ ଏଇଠି ପୂଜା ଚାଲିଛି। ସୋ 4 ଟୁ 5 ଆୱାର୍ସ ପାଖାପାଖି ଲାଗିଗଲା। 12:30ରୁ ଷ୍ଟାର୍ଟ ହେଲା ଆଣ୍ଡ ସବୁ କାମ ସରୁ ସରୁ ଇଭିନିଂ 5 ତକ୍ ହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ଫେବୃଆରୀ 10 ହିଁ ଶୁଭ ଦିନ ଥିଲା ଘର ପ୍ରତିଷ୍ଠାର। ଫେବୃଆରୀ 10 ପରେ 2 ଟୁ 3 ମନ୍ଥସ୍ ପରେ ଯାଇକି ଥିଲା ଘର ପ୍ରତିଷ୍ଠାର ଭଲ ଦିନ। ସୋ ଆମର ଛୋଟ ମୋଟ ବହୁତ କାମ ଅଛି ପେଣ୍ଡିଂ କମ୍ପ୍ଲିଟ୍ ହେବା ପାଇଁ, ବଟ୍ ଅଲ୍ ଓଭର୍ ଯେତିକି କାମ ହେଇଯାଇଥିଲା ଘରର, ଆମେ ସେତିକି କାମରେ ଘର ପ୍ରତିଷ୍ଠା କରିଦେଲୁ, because ଏତେ ଦିନ ୱେଟ୍ କରିହେବନି, because almost ଘର କାମ ସବୁ ସରିଗଲାଣି। ବାସ୍ ଟିକେ ବାହାର ପେଣ୍ଟିଂ ବାକି ଅଛି ଆଣ୍ଡ ଭିତରେ ଇଣ୍ଟରନାଲ୍ ଛୋଟ ଛୋଟ ଜିନିଷ ବାକି ଅଛି। ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ବାଥରୁମ୍ର ଅଲମୋଷ୍ଟ ବହୁତ କାମ ବାକି ଅଛି ଆଉ ଛୋଟ ଛୋଟ କାମ ବାସ୍। ବଟ୍ ଘର ପ୍ରତିଷ୍ଠା ହେଇଗଲେ ବହୁତ ବଡ଼ ଗୋଟେ ଟେନସନ୍ ପଳେଇଲା ଆଣ୍ଡ ଏବେ ବହୁତ ହାଲକା ମେହସୁସ ହେଉଛି। ଆଣ୍ଡ ଫ୍ରେଣ୍ଡସ୍, ଆମେ ଘର ପ୍ରତିଷ୍ଠାରେ ବେଶୀ କାହାକୁ ଡାକିନୁ, because ଆମେ ଭୋଜି ତ କିଛି କରିଲୁନି, because ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହେଉଛି କି ଆମର ଘରକୁ ପାୱାର ସପ୍ଲାଏ ହେଇନି, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଆସିନି ଆମ ଘରକୁ। ଅଲରେଡ଼ି ବାବା କନଜ୍ୟୁମର ହେଇସାରିଛନ୍ତି ଇଲେକ୍ଟ୍ରିସିଟିର, ବଟ୍ କରେଣ୍ଟ ଆସିବାରେ ଆହୁରି ୱାନ୍ ୱିକ୍ ପାଖାପାଖି ଲାଗିଯିବ।
ହାତରେ ବାଜିଯିବ କରିବେ, ସେ ତାଙ୍କୁ ସୁବିଧା ଯୋଉଟା ବାଚ୍ଛା।
ସୋ ଭୂମି ପୂଜା ଯେଉଁମାନେ ଦେଖିଥିବେ, ଭୂମି ପୂଜାରେ ବି ବାବା ଗୋଟେ ଥରକରେ ନଡ଼ିଆ ଭାଙ୍ଗିଥିଲେ ଆଣ୍ଡ ଏଥର ଘର ପ୍ରତିଷ୍ଠାରେ ବି ବାବା ଗୋଟେ ଥରକରେ ନଡ଼ିଆ ଭାଙ୍ଗିଛନ୍ତି। So it was very good and ଏଇଟା ସବୁଠୁ ସ୍ପେଶାଲ ମୋମେଣ୍ଟ ଥିଲା ମୋ ଲାଇଫ୍ର, because ଏଇଠି ମମି ବାବା କହିଲେ କି ରିବନ୍ ମୁଁ କାଟିବି ଘରର। ସୋ thank you mummy ବାବା।
ଏଇଠି ଏପଟେ ବି ଆଣ୍ଟି ମାନେ ଅଛନ୍ତି।
ସମସ୍ତଙ୍କୁ ବଡ଼।
ହଁ, ମୁଁ କଲି ସେ।
ଊର୍ଦ୍ଧ୍ୱମୂଳମଧ ଶାଖ ମସ୍ୱଥଂ ବ୍ରାହୁରବେୟଂ ଛନ୍ଦାଂସି ଯସ୍ୟ ବର୍ଣ୍ଣାନି ଯସ୍तं ବେଦ ସ ବେଦବିଦି।
ସୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ଘର ପ୍ରତିଷ୍ଠାର ଭୋଜି କିଛି ହେଇନି ଆଣ୍ଡ ଆମେ ବେଶୀ କାହାକୁ ଡାକିନୁ, because ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଆସିନି। ସୋ ଇଲେକ୍ଟ୍ରିକ୍ କରେଣ୍ଟ ନ ଆସିଲେ ପାଣି ବି ଘରକୁ ସପ୍ଲାଏ ହେଇପାରିବନି। ସୋ ଘର ପ୍ରତିଷ୍ଠାର ଯାହା ବି କାମ ହେଲା, ସେଦିନ କୂଅରୁ ପାଣି କାଢ଼ିକି ହିଁ ହେଇଛି। ସୋ ଏମିତିରେ ତ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ସୋ ଭୋଜି ହେଇନି ଆଣ୍ଡ ଫାର୍ଷ୍ଟ ଏବେ ଆମେ ଘର ପ୍ରତିଷ୍ଠା ତ ହେଇଗଲା, ଏବେ ଆମେ ଘରକୁ ଯେତେବେଳେ ନିଜ ଘରକୁ ସିଫ୍ଟ ହେଇଯିବୁ, ତାପରେ ସିଚୁଏସନ୍ସ ଟିକେ ବେଟର୍ ହେଇଯିବ। ଦେନ୍ ଆଫ୍ଟର ଗୋଟେ ଆମେ ଭଲ ଗେଟ୍ ଟୁଗେଦର୍ କରିବୁ of course. So yeah, waiting for that day କି କେବେ ଆମେ ନିଜ ଘରକୁ ସିଫ୍ଟ ହବୁ।
ସତ୍ୟନାରାୟଣ ନାମଧେୟସ୍ୟ ଅସ୍ମଦୋ ଅଧ୍ୟାୟଂ ପିତା ଦେବୀନାଂ ଭେଦମୁତ କୁମାରୀ। ଆମ ଝିଅର ତା ରେକର୍ଡ ନାଁ କଣ ଅଛି? ଶ୍ରଦ୍ଧା। ସେଇଥିରେ ସ୍କୁଲରେ ଆଚ୍ଛା।
ସ୍କୁଲରେ ସବୁରେ।
ସଙ୍ଗୀତା ନାମଧେୟସ୍ୟ କଲ୍ୟାଣ ନିମିତ୍ତାର୍ଥେ ମଙ୍ଗଳ ବିଧାନ ପୂର୍ବକ ଉତ୍ତର ଉତ୍ତର ଉନ୍ନତି ନିମିତ୍ତାର୍ଥେ କଲ୍ୟାଣ ପୂର୍ବକ ସର୍ବମଙ୍ଗଳ ବିଧାନ ପୂର୍ବକ ଐହିକ ସମୟେ ଯଦି ଇତ୍ୟାଦି କ୍ରିୟତେ ତଥା ତଥା ପାରାଗ୍ରହ ନକ୍ଷତ୍ରା ଏକାଦଶ ଫଳଦା ଶୁଭଦା ଭବନ୍ତୁ। ନଡ଼ିଆ ପକେଇ ଦିଅନ୍ତୁ ଅକ୍ଷତକୁ ତ ନଡ଼ିଆ ଟିକେ ଆପଣ ଧରନ୍ତୁ। ଆଗେ ମ୍ୟାଡ଼ାମଙ୍କ ମୁଣ୍ଡରେ ଛୁଆନ୍ତୁ, ଝିଅ ମୁଣ୍ଡରେ ଛୁଆନ୍ତୁ, ବାସ୍ ନଡ଼ିଆ ଟିକେ ମଝିରେ ଥୁଅନ୍ତୁ। ଓ ପରାବତ କାଠ ତିନି ଖଣ୍ଡକୁ ଦିଅନ୍ତୁ। ସୁବର୍ଣ୍ଣ ପୁନରାବତ ବସ୍ରେଣ ବିକୀର୍ଣ୍ଣା ଢାଳି ଦିଅନ୍ତୁ ଘିଅଟା। ତେଜସେ ଶୁକ୍ରମସେ ମନାଦୃଷ୍ଟଂ ଦେବୟ ଜନ। ଇଏ କର, କାଠ ଖଞ୍ଜି ଦେଇକି ଦିଅ ତୁମେ। ଓಂ ପୂର୍ଣ୍ଣାଦ ବିପରାବତ ହାତ ଲଗାନ୍ତୁ ସବୁ। ନା, ତୁ ମା ପଛରେ ଦବୁ, ସେ ବାପା ମା ଦେଇ। ବସ୍ରେଣ ବିକ୍ରୀଣା ବହ ସତକୃତ ସ୍ୱାହା ଇଦଂ ଗୁର୍ଣ୍ଣେ। ଆଉ ଥରେ ହାତ ଛାଡ଼ି ଓಂ ପୂର୍ଣ୍ଣାଦ ବିପରାବତ ସୁବର୍ଣ୍ଣ ପୂର୍ଣ୍ଣାବତ ସ୍ୱାହା ଇଦଂ
ମୁଁ ହାତ ଦେବି କି? ନା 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 ନା।
ଓಂ ପୂର୍ଣ୍ଣାଦ ବିପରାବତ ସୁବର୍ଣ୍ଣ ପୁନରାବତ ବସ୍ରେଣ ସ୍ୱାହା। ଓಂ ପୂର୍ଣ୍ଣାଦ ବିପରାବତ ସୁବର୍ଣ୍ଣ ପୁନରାବତ ସ୍ୱାହା। ଆଚ୍ଛା, ସେମାନେ କିଏ ଦେବେ?
ହଁ, ତାଙ୍କୁ ଡାକିଦିଅ, ଭଲ ତ ଆଣ୍ଟି ମାନଙ୍କୁ ଡାକ।
ଡାକିଦେ। ଆଚ୍ଛା ନନା, ମୁଁ ଏବେ ସିଆଡ଼େ ଯାଇପାରିବି?
ଆଣିଲେ ମମିର ଶାଢ଼ୀ ବ୍ଲୁ ବ୍ଲୁ ହେଇଯାଇଛି ପୁରା। ହଁ, ତିନି ଜଣ ଏକା ସାଙ୍ଗେ ଉଠିବେ।
ପରାବତ ସୁବର୍ଣ୍ଣ ପୁନରାବତ
ମୋର କରିଛୁ।
ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଗୁଡଲି ଆଣ୍ଟି ଖିଚଡ଼ି ବନଉଛନ୍ତି, because ଭୋଜି ତ ହେଲାନି ଆଣ୍ଡ ଖିଚଡ଼ି ବନା ହେଇଛି। ମମି ଅଲରେଡ଼ି କ୍ଷୀରି ବନେଇ ସାରିଛି ଆଣ୍ଡ ମୁଁ ମିଠା ଆଉ ବିନା ପିଆଜ ରସୁଣ ବାଲା ସମୋସା, ବରା ଆଣ୍ଡ ସବୁ ମିକ୍ସଡ ସବୁ ନେଇକି ଆସିଛି। ସୋ ନନାମାନେ ଆଣ୍ଡ ଆମେ ସବୁ ସେଇ ସେମ୍ ଜିନିଷ ଖାଇବୁ। ସୋ ଫ୍ରେଣ୍ଡସ୍, ଘର ପ୍ରତିଷ୍ଠାର ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ଆସିଗଲାଣି। ଏବେ ଆଳତି ଚାଲିଛି। ସୋ ଆଳତି ହେଇସାରିଲା ପରେ ଆମେ ପୁଷ୍ପାଞ୍ଜଳି ଦେବୁ ଆଣ୍ଡ then after bus ଘର ପ୍ରତିଷ୍ଠାର ପୂଜା ସରିଯିବ। ବାସ୍, ପୂଜା ସରିଲା ପରେ ନନାମାନେ ଖାଇବେ ଆଣ୍ଡ ତାଙ୍କ ଦକ୍ଷିଣା ନେବେ ଆଣ୍ଡ ବାସ୍ ଦେଖୁ ଦେଖୁ ସରିଗଲା ଆମ ଘର ପ୍ରତିଷ୍ଠା। ସୋ ବାସ୍ ଇନ୍ତଜାର ରହିଲା ଆମେ କେବେ ସିଫ୍ଟ ହେବୁ ଆମ ନିଜ ଘରକୁ। ସୋ ଏବେ ଯାଏଁ ଆପଣଙ୍କୁ ଯଦି ଆଜିର ଏଇ ଆମ ଘର ପ୍ରତିଷ୍ଠାର ଛୋଟ ଭ୍ଲଗ୍ ଭଲ ଲାଗୁଛି, ଯଦି ଏନ୍ଜୟ ଟିକେ ବି କରିଛନ୍ତି, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ବି ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ସୋ ମୁଁ ତ ଭାବିକି ରଖିଛି ଘରକୁ ସିଫ୍ଟ ହେଇସାରିଲା ପରେ ମୋର ଡେଲି ଭ୍ଲଗ୍ସ ଯିବ। ଯେମିତି ହେଲେ ବି ମୁଁ ଛୋଟରୁ ଛୋଟ ଭ୍ଲଗ୍ ଅପଲୋଡ଼ କରିବି ଆଣ୍ଡ ଯେତେ ପାରିବି ସେତିକି ଆକ୍ଟିଭ୍ ରହିବି, because ବହୁତ ଦିନ ଗ୍ୟାପ୍ ହେଇଯାଉଛି ମୋ ଭିଡ଼ିଓଜରେ। ସୋ I wish ସେ ଦିନ ବହୁତ ଜଲ୍ଦି ଆସିବ ଆଣ୍ଡ ବହୁତ ଜଲ୍ଦି ଆମର 500ର ଫ୍ୟାମିଲି ବି କମ୍ପ୍ଲିଟ୍ ହେଇଯିବ। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଅକ୍ଷତସ୍ତଣ୍ଡୁଳାନଂ କୁଙ୍କୁମେନ ବିରାଜିତା ମୟା ନିବେଦିतं ଭକ୍ତ୍ୟା ଗୃହାଣं କୁସୁମାଞ୍ଜଳି। ଜୟ ଜୟ କରୁଣାବ୍ଧେ ଦୟାମୟ ସିନ୍ଧୁ ଦୀନବନ୍ଧୁ ଗୋପେଶ ଗୋପିକାକାନ୍ତ ଲକ୍ଷ୍ମୀକାନ୍ତ ନମସ୍ତେ ପ୍ରସନ୍ନ।
ଯିବ ନା ଯିବ, ଏକା ସାଙ୍ଗେ ପଳେଇବ, ଗୁଡଲି ମମିକି ବି ସାଙ୍ଗରେ ନେଇକି ପଳେଇବ, ଆଉ ଛକରେ ଛାଡ଼ିଦବ, ବୁଝିଲ ନା?
ସୁଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନ।
ସୋ ଫ୍ରେଣ୍ଡସ୍, ଘର ପ୍ରତିଷ୍ଠାର ପୂଜା ସରିଗଲା ଆଣ୍ଡ ଏଇଠି ମମି ଆଉ ଆଣ୍ଟି ମାନେ ମିଶିକି ନନାମାନଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। ସୋ ଯେମିତି ମୁଁ ଆପଣଙ୍କୁ କହିଲି, ଗୁଡଲି ଆଣ୍ଟି ଖିଚଡ଼ି ବନେଇଛନ୍ତି, ମମି କ୍ଷୀରି ବନେଇଥିଲା ଆଣ୍ଡ ମୁଁ ମିଠା, ବରା, ସମୋସା ସବୁ ନେଇକି ଆସିଥିଲି। ସୋ ଏଇଠି ନନାମାନେ ଖାଉଛନ୍ତି। ଦେନ୍ ଆଫ୍ଟର ସେମାନେ ଖାଇକି ଗଲା ପରେ ଆମେ ଖାଇଲୁ, ମାନେ ମୁଁ, ଆଣ୍ଟି, ମମି, ବାବା ସବୁ ମିଶିକି ଖାଇଦେଲୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଫର୍ଦର ଦେଖା ହେବ ମୋର ନେକ୍ସଟ ଭ୍ଲଗ୍ରେ ଭେରି ସୁନ୍। ସୋ ରହିଲି friends, till then take care and bye bye.